ଇଶାନ କିଷାନ ନା କେଏଲ୍ ରାହୁଲ, ବିଶ୍ୱକପ୍ ପାଇଁ ଶ୍ରେଷ୍ଠ ବିକଳ୍ପ କିଏ? ସୌରଭ ଗାଙ୍ଗୁଲି ଦେଲେ ଆଶ୍ଚର୍ଯ୍ୟକର ଜବାବ। ସୋମବାର ଏସିଆ କପ୍ ପାଇଁ ଭାରତୀୟ ଦଳର ଖେଳାଳିଙ୍କ ନାମ ଘୋଷଣା କରାଯିବ। ଏଥିସହିତ ଏହାପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ୱାନ୍ଡେ ସିରିଜ୍ ଖେଳିବ। ଅଷ୍ଟ୍ରେଲିଆ ସିରିଜ୍ ପରେ ବିଶ୍ୱକପ୍ ଆରମ୍ଭ ହେବ। ତେବେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଏବଂ ବିସିସିଆଇ ଚୟନକର୍ତ୍ତାଙ୍କ ଦ୍ୱାରା ଦଳ ଚୟନ ସହଜ ହେବ ନାହିଁ, ବିଶେଷ କରି କେଏଲ୍ ରାହୁଲ ଫେରିବା ପରେ। ବାସ୍ତବରେ ଇଶାନ କିଷାନ ୱିକେଟ୍ କିପର ଭାବରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ କେଏଲ୍ ରାହୁଲ ଏବଂ ଇଶାନ କିଷାନଙ୍କ ମଧ୍ୟରେ ଚୟନକର୍ତ୍ତା କାହାକୁ ଧ୍ୟାନ ଦେବେ? ବିଶ୍ୱକପ୍ ପାଇଁ କିଏ ପ୍ରଥମ ପସନ୍ଦ? ତେବେ ପ୍ରଶ୍ନର ଉତ୍ତର ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଦେଇଛନ୍ତି। ଇଶାନ କିଷାନ ଏବଂ କେଏଲ୍ ରାହୁଲଙ୍କ ଉପରେ ସୌରଭ ଗାଙ୍ଗୁଲି କ'ଣ କହିଛନ୍ତି? ବିଶ୍ୱକପ୍ ପାଇଁ କେଏଲ୍ ରାହୁଲଙ୍କ ଅପେକ୍ଷା ଇଶାନ କିଷାନଙ୍କୁ ଏକ ଭଲ ବିକଳ୍ପ ବୋଲି ସୌରଭ ଗାଙ୍ଗୁଲି ବିବେଚନା କରିଛନ୍ତି। ସୌରଭ ଗାଙ୍ଗୁଲି ବିଶ୍ୱାସ କରନ୍ତି ଯେ ଇଶାନ କିଷାନ ଯେପରି ଆକ୍ରାମକ ଭାବରେ ବ୍ୟାଟିଂ କରନ୍ତି, ସେ ମୋର ପ୍ରଥମ ପସନ୍ଦ ହେବେ। ସେ କହିଛନ୍ତି ଯେ ରିଷଭ ପନ୍ତ ଆମର ଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, କିନ୍ତୁ ସେ ବର୍ତ୍ତମାନ ଫିଟ୍ ନୁହନ୍ତି। ଇଶାନ କିଷାନ ଏବଂ କେଏଲ୍ ରାହୁଲ ଭାବରେ ଆମର ଦୁଇଟି ସର୍ବୋତ୍ତମ ବିକଳ୍ପ ଅଛି। ଏଥିସହିତ ସେ କହିଛନ୍ତି ଯେ ମୁଁ ଚାହିଁବି ଇଶାନ କିଷାନଙ୍କୁ ସ୍ଥାନ ମିଳୁ ବୋଲି। ସେ ଯେକୌଣସି ଦଳ ପାଇଁ ଓପନର ଭାବରେ ଖେଳିପାରିବେ। ତଥାପି ମୁଁ ନିଶ୍ଚିତ ଯେ ରାହୁଲ ଦ୍ରାବିଡ଼ଙ୍କ ପାଖରେ ନିଶ୍ଚିତ ଭାବରେ ସର୍ବୋତ୍ତମ ଯୋଜନା ଥିବ। ତେବେ ଭାରତୀୟ ଚୟନକର୍ତ୍ତା କେଉଁ ଖେଳାଳିଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତାହା ଦେଖିବା ଆକର୍ଷଣୀୟ ହେବ।